ଜେଏସ୍ଡବ୍ଲ୍ୟୁର ଶାଳଗଛ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ପ୍ରହସନରେ ପରିଣତ। 12 ଲକ୍ଷ ଟଙ୍କା ପାଣିରେ ପଡ଼ିଲା। 205 ଗଛରୁ ମାତ୍ର ହାତ ଗଣତି 10ରୁ 15 ଗଛ ବଞ୍ଚିଛି। ବୈଷୟିକ ଟିମ୍ର ପରାମର୍ଶ ତଦାରଖ ବି ଫେଲ୍ ମାରିଲା। ମଲା ଗଛ ମୂଳରେ ଶାଳ ଗଛ ଚାରା ପୋତି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ଗଛ ମରିବା କାରଣ କ'ଣ? ଉତ୍ତର, କୁକୁରକଟା ନଦୀ ପାଣି। ଗଛକୁ ନ କାଟି, ନଷ୍ଟ ନ କରି ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରି 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରୁ ସ୍ଲରି ପାଇପଲାଇନ୍ ସଂଯୋଗକୁ ନେଇ ନଷ୍ଟ ହେଉଥିବା ଶାଳଗଛକୁ ମୂଳରୁ ଉଠାଇ ନେଇ ଅନ୍ୟ ସ୍ଥାନରେ କମ୍ପାନୀ ଯେଉଁ ଅଭିନବ ପ୍ରୟାସ କରିଥିଲେ, ତାହା ପ୍ରହସନରେ ପରିଣତ ହୋଇଥିବା ଜଣାଯାଇଛି। ଖାଲି ସେତିକି ନୁହେଁ, କମ୍ପାନୀ ତାର ଆକ୍ଟିଭରେ 12 ଲକ୍ଷ ଟଙ୍କା ପାଣିରେ ପକାଇବା ସାର ହୋଇଛି ବୋଲି ଜଣାଯାଇଛି। ପ୍ରାପ୍ତ ଖବର ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ କମ୍ପାନୀ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପାଇପଲାଇନ୍ ବିଛାଇବା ପାଇଁ ରାସ୍ତା କଡ଼ରୁ ଶାଳଗଛ ଉଠାଇ ଅନ୍ୟ ସ୍ଥାନରେ ଲଗାଇବା ପାଇଁ ଉଦ୍ୟମ କରିଥିଲା। ଲକ୍ଷ୍ୟ ଥିଲା 10 ବର୍ଷର ଶାଳଗଛକୁ ନ କାଟି ତାକୁ ମେସିନ୍ ସାହାଯ୍ୟରେ ମୂଳରୁ ଉଠାଇ ପ୍ରତ୍ୟାରୋପଣ କରି ଖୁବ୍ଶୀଘ୍ର ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସହଜ ହେବ ବୋଲି ପରିକଳ୍ପନା କରିଥିଲେ। ଏଥିପାଇଁ ସମ୍ପୃକ୍ତ 1.5 ହେକ୍ଟର ଜାଗାରେ ଏହି ଶାଳଗଛ ପ୍ରତିରୋପଣ କରିଥିଲେ। ଏଥିପାଇଁ ସମ୍ପୃକ୍ତ 1.5 ହେକ୍ଟର ଜାଗାକୁ ତାରବାଡ଼ କରାଯିବା ସହ ଗେଟ୍ କରାଯାଇଥିଲା। ଗତ 23 ତାରିଖ ଦିନ କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜ, ଆନନ୍ଦପୁର ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଏ କେ ଶତପଥୀ ସମେତ ବହୁ ବରିଷ୍ଠ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଏଭଳି ଅଭିନବ ପ୍ରୟାସକୁ ସ୍ୱାଗତ ଓ ସମର୍ଥନ ଜଣାଇଥିଲେ। ସବୁଠାରୁ ବଡ଼ କଥା ଯେ ଏହି ଉଦ୍ୟମକୁ ସଫଳ କରିବା ପାଇଁ କଲିକତାରୁ ଆକାଶ Development Research and Consultancy Private ଲିମିଟେଡର ଆବଶ୍ୟକ ବୈଷୟିକ ପରାମର୍ଶ ପ୍ରଶାସନ ନିଆଯାଇଥିଲା। ମାତ୍ର ଦିନେ କେଇଟା ପରେ ଗଛ ସବୁ ମରିଗଲା। ଏଥିପାଇଁ ଘନ ଘନ ବିଭାଗୀୟ ଅଧିକାରୀ, ବିଶେଷ କରି ଜେଏସ୍ଡବ୍ଲ୍ୟୁ କମ୍ପାନୀର କର୍ମକର୍ତ୍ତା ଏକଥା ଜାଣିବା ପରେ ଏଠାକୁ ଆସି ଏହାକୁ କିପରି ବଞ୍ଚାଯାଇପାରିବ ଚେଷ୍ଟା କରିଥିଲେ। ମାତ୍ର ସମସ୍ତ ଉଦ୍ୟମ ବିଫଳ ହୋଇଗଲା ବୋଲି ଜଣାଯାଇଛି। 205ଟି ଗଛ ମଧ୍ୟରୁ 15ରୁ 10ଟି ହାତ ଗଣତି ବଞ୍ଚି ରହିଛି। ଅନ୍ୟପକ୍ଷରେ ଏହି 1.5 ହେକ୍ଟର ପରିସରକୁ ଶାଳ ଜଙ୍ଗଲ କରିବା ପାଇଁ ମଲା ଶାଳଗଛ ମୂଳକୁ ଲାଗି ନୂଆ ଶାଳଗଛ ଚାରା ଲଗାଇ ଦିଆଗଲାଣି, ଯାହାକି ସମସ୍ତଙ୍କ ସନ୍ଦେହ ଘେରକୁ ଟାଣି ଆଣିଛି। ନିଜର ଅପାରଗତା ଓ ଅପରିଣାମଦର୍ଶିତାକୁ ଲୁଚାଇବା ପାଇଁ ହୀନ ଉଦ୍ୟମ କରାଯାଇଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆହୁରି ମଧ୍ୟ ଜଣାଯାଇଛି ଯେ ଏହି ଜାଗାରେ ବନ ବିଭାଗ ତରଫରୁ 10 ବର୍ଷ ତଳେ ପ୍ଲାଣ୍ଟେସନ କରାଯାଇଥିଲା, ଯାହାର କିଛି କିଛି ଗଛ ଏବେ ବି ବଞ୍ଚି ରହିଛି। ମାତ୍ର ଜେଏସ୍ଡବ୍ଲ୍ୟୁ କମ୍ପାନୀ କାହିଁକି ଏଠାରେ ଗଛ ବଞ୍ଚାଇ ପାରିଲା ନାହିଁ? ଏନେଇ ଫୋନ୍ ଯୋଗେ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ସିନିୟର ମ୍ୟାନେଜର ଯୁଗଲ କିଶୋର ବାରିକଙ୍କୁ ଯୋଗାଯୋଗ କରିବାରୁ ଏଥିପାଇଁ ସମ୍ପୃକ୍ତ ଜମିକୁ ଲାଗି ବୋହି ଯାଇଥିବା କୁକୁରକଟା ନଦୀ ପାଣିକୁ ଦୋଷ ଦେଇଛନ୍ତି। ସେ କହିଛନ୍ତି, ଉକ୍ତ ପାଣି ମୂଳରେ ଜମିବାରୁ ଗଛ ଚେର ସବୁ ମରିଗଲା। ମାତ୍ର ଗଛ ସବୁ 50 ମିଟର ଦୂରରେ ନଦୀ ପ୍ରବାହିତ ହେଉଛି। ଖାଲି ସେତିକି ନୁହେଁ, ନଦୀ ପଥଠାରୁ ଉଚ୍ଚରେ ଗଛ ସବୁ ଲଗାଯାଇଥିବା ଦେଖାଯାଇଛି। ଫଳରେ ଗଛ ସବୁ କ'ଣ ପାଇଁ ମରିଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ କଲେ ଏହାର ସତ୍ୟତା ଜଣାପଡ଼ିବ। ଘଟଗାଁରୁ ରକ୍ଷାକର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।